Friends, welcome to back my channel Lovely Guli Express. ସମସ୍ତଙ୍କୁ ନମସ୍କାର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଗେଲୁର ମୋର ମଧ୍ୟ ଭଲରେ ଅଛୁ। ତ ଏଇଠି ଆମେ ଏବେ ଖାଉଛୁ ଆଉ ଆଜି କୁଆଡ଼େ ଗୋଟେ ଯିବୁ, ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍। ତ ଚାଲନ୍ତୁ ଦେଖେଇ ମୁଁ କୁଆଡ଼େ ଯାଉଛି ଆଉ ଏବେ ବସିକି କ'ଣ ଖାଉଛି। ମୁଁ ବସିକି ମ୍ୟାଗି ଖାଉଛି ଆଉ ଥଣ୍ଡା। ଗେଲୁ ବି ଖାଉଥିଲା, ସେ ସିଆଡ଼େ ପଳେଇଛି। ତ ଆସନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଦେଖିବା ଯିବା ଆମେ କୁଆଡ଼େ ଯାଉଛୁ। ଡ୍ୟୁଟିରୁ ଆସିକି ଲୁଗା ସବୁ ସଫା ହେଇଥିଲା, ଶୁଖେଇ ସାରିଲାଣି। ଡ୍ୟୁଟିରୁ ଆସିକି କାମରେ ଲାଗି ପଡ଼ିଛନ୍ତି ଏତେ ସାରା ଶୁଖେଇବାରେ।
ଆମର ଯେତିକି ଅଛି ଏଇଠି ସଫା ହେଇଛି, ଦେଖନ୍ତୁ। ଏତିକ ଏତିକ ମାନେ ଗୋଟେ ଧୋବା ତ ଆଉ ଘରର ସଫା ହେଇନି, ଗୋଟେ ଧୋବା। ଫ୍ରେଣ୍ଡସ୍, ଆମେ ସମସ୍ତେ ପୁରା ରେଡ଼ି ହେଇଗଲୁ ଯିବା ପାଇଁ। ଚାଲନ୍ତୁ ଯିବା। ଖରା ତ ଇଆଡ଼େ ଆମର ଜୋରେ। ଗେଲୁ ମଧ୍ୟ ଆମର ପୁରା ରେଡ଼ି। ବିଲେଇ, ସେ ବିଲେଇ ନଡ଼ିଆ ଗଛ ହେଇଛି ତାର। ଏପଟେ ଲଭଲି ମଧ୍ୟ ରେଡ଼ି ହେଲାଣି, ଅନ୍ଧାର ହେଇଛି। ତ ଆମେ ସମସ୍ତେ ବାହାରିଲୁ, ଚାଲ ଯିବା କୁଆଡ଼େ କୁଆଡ଼େ। ଆଜି ପୁରା ସମସ୍ତେ ପୁରା ବାହାରିଛୁ ଫ୍ରେଶ୍ ହେଇକି, ଦେଖିବା। ଆଉ ତ ସମସ୍ତଙ୍କୁ ମୋ ତରଫରୁ ହାପି ଧନତେରସ। ତ ଆଜି ହେଉଛି ଧନତେରସ ଆଜି, ଆଉ ହାପି ଦୀପାବଳି ସମସ୍ତଙ୍କୁ, ଆଡ଼ଭାନ୍ସ ହାପି ଦୀପାବଳି। ସମସ୍ତେ ସେଫ୍ରେ ଦୀପାବଳିରେ ବାଣ ଫୁଟାନ୍ତୁ ଆଉ ମାନେ ବେଶୀ କିଛି କେମିକାଲ ୟୁଜ୍ ନ କରିକି ସେଫ୍ରେ ବାଣ ଫୁଟାନ୍ତୁ ଆଉ ସେଫ୍ ରୁହନ୍ତୁ। ଦୀପାବଳି ଆମର ହେଉଛି ମାନେ ପ୍ରଧାନ ପର୍ବ, ତ ସମସ୍ତେ ଦୀପ ଜାଳିକି, ମୁଁ ତ ସଜେଷ୍ଟ କରିବି ଯେ ବାଣ ଅପେକ୍ଷା, ଚାଇନା ମାଲ ଅପେକ୍ଷା ଆମର ଦୀପ ଜାଳିକି ହିଁ ଆପଣ ଘରକୁ ଆଲୋକିତ କରନ୍ତୁ ଆଉ ସୁସଜ୍ଜିତ କରନ୍ତୁ। ଆଉ ସମସ୍ତେ ବହୁତ ବଢ଼ିଆ ଭାବରେ ଦୀପାବଳିକି ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ଏନ୍ଜୟ କଲେ ସେଇଟା ମଧ୍ୟ କମେଣ୍ଟରେ ଜଣାଇବେ। ସମସ୍ତଙ୍କୁ ମୋ ତରଫରୁ ଦିଲ୍ ସେ ହାପି ଦୀପାବଳି। ଗେଲୁ, ସାଙ୍ଗମାନଙ୍କୁ ଟିକେ ହାପି ଦୀପାବଳି କହିଦିଅ, ହାପି ଦୀପାବଳି କହିଦିଅ। ତ ସମସ୍ତଙ୍କୁ ଭଲରେ ଭଲରେ ଶୁଭ କାମନା ମୋର, ହାପି ଦୀପାବଳିର ଶୁଭକାମନା। ଭଲସେ ସମସ୍ତଙ୍କର ଦୀପାବଳି କଟୁ। ମୁଁ ଏବେ ଚାଲି, ଚାଲନ୍ତୁ ଯିବା। ଏତେ ଜୋର ସେତେବେଳେ ପୁରା ଖରା, ଦେଖିବା କାରଣ ଯାଉଛି। ଆଗ ଫାଷ୍ଟ ଘରକୁ ଯିବି, ଘରଠୁ ତାପରେ କରିକି ଯିବା। ଆଉ କ'ଣ ଖେଳୁଛ କିରେ? ତୁ କାହିଁ ଚୁଟନ ଖୋଲିଲୁ ଗେଲୁ? ହଁ, ଆ ବାନ୍ଧିଦେବା। ସାଙ୍ଗମାନେ, ଆମର ଏଇଠି ବଚ୍ଚା ପାଟିକି ସବୁ ଦେଖନ୍ତୁ କେତେ ଗହଳି ଏଠି। ଗୋଟେ, ଏକ, ଦୁଇ, ତିନି, ସମସ୍ତେ ଦେଖ। ଆମର ଗୋଟେ, ଆମ ଗୋଟେ ତ ପୁରା ଗାଁ ଆଉ ନା। ହଉ, ଆଗ ତମ ନାଁ କ'ଣ କୁହ? ବବିଲି। ତମ ନାଁ? ଲଡୁ ନାଇଁ, ଲଡୁ ସିଏ। ତମ ନାଁ କ'ଣ? ଆଁ, କ'ଣ ବାବା? ତୋ ନା ବାବା? ତୋ ନା ନଣ୍ଡା? କ'ଣ ତୋ ନା କହିଲୁ? ତୋ ନା କ'ଣ? ହଉ, ତମ ନାଁ କ'ଣ? ଗୁଡୁଲି। ଆଉ ତମ ନାଁ? ତମ ନାଁ? ତମ ନାଁ କ'ଣ? ରହୁନ, ସେ କହିବ। କ'ଣ ତମ ନାଁ କ'ଣ? ଲାଡୁଲି। ଆଉ ତମକୁ ଆଜି ରାଧା ହେଇଛ ଦେଖି ନା ଲକ୍ଷ୍ମୀ ହେଇଛ କାଳୀ ପୂଜାରେ? ତା ହାତ ଗୋଡ଼ ପୁରା ଅଳତା। ଆଁ ବାବୁ, ତୋ ନାଁ କ'ଣ ଆଉଥରେ କହିଲୁ? ତୋ ନା ବାବା। ଅନୋଖା ପିଲା, ଗୋଟେ ଅନୋଖା ପିଲା ଇଏ। କହିଲା ମୋ ନା ବାବା। ତୋ ନା ନଣ୍ଡା। କ'ଣ ଗେଲୁ ସେ କହିଲେ ବା। ତମ ନା କ'ଣ? ଭଲ ନା? ନା, ତୋ ନା ବାବା, ତୋ ନା ନଣ୍ଡା। କି ପକେଇଦେବ ଲୋ ଏକାଠି ହେଲେ। ଏ କୁତି ଦବ ତାକୁ, କୁତି ଦବ।
ଦଳ ଝିଅ ଗୋଟରେ ପୁଅ ବଢିବ
କି ଡ୍ୟାନ୍ସ! ପଡ଼ିଯିବ, ପଡ଼ିଯିବ। ଚାଲିଛି ଗୋଟେ ଆଖେଡ଼ା ଆମର, ଆଉ ଏଇଟା ଗୋଟେ ଆଖେଡ଼ା ଚାଲିଛି ଏଇଠି। ହଁ, ସେତିକି, ସେତିକି, ସେତିକି।
ହାଇ କରେ, ହାଇ କରେ, ହାଇ କରେ, ହାଇ ହାଇ କରେ।
ଫ୍ରେଣ୍ଡସ୍, ଏଇଠି ଆସିକି ଆମେ ତ ପହଞ୍ଚିଗଲୁ ଆମ ଘରେ। ଏଇଠି ଆମେ ବସିକି ସମସ୍ତେ ଖାଉଛୁ। ହେଇଛି ଭାତ, ଭାତ ଆଉ ଡାଲମା, ଆଉ ଏଇଟା ଆମର ହେଉଛି ପାଳୁଅ ଭଜା। ମୋତେ ତ ବହୁତ ପସନ୍ଦ, କାହା କାହା ପସନ୍ଦ ଜଣେଇବେ। ତ ଏଇଠି ସିଏ ଦୁଇଟା ମାଙ୍କଡ଼ ଖାଇ ବସିଛନ୍ତି। ଏଇଠି ଆମ ନଣ୍ଡା। ନଣ୍ଡା, ଟିକେ ହାଇ କରିଦେଲ ନ, ହାଇ କରିଦେ, ହାଇ କରୁନୁ। ତ ଏଇଠି ଆମେ ଦ୍ୱିପରେ ଖାଇ ବସିଛୁ, ଏବେ ଖାଇକି ବାହାରିବୁ ନା ଗେଲୁ? ଖାଇଦେ ଜଲ୍ଦି ଜଲ୍ଦି। ଖାଇକି ଆଉ ବାହାରିବୁ କ'ଣ। ଏଇଠି ଆଜି ଦେଖନ୍ତୁ ଆମର ଧନତେରସରେ ଆଉ ସେ ଯେଉଁ ଆସିକି ବିଏମ୍ସି ଗାଡ଼ି ଆସିକି ସବୁ ଘର ସବୁ ଆମର ଭାଙ୍ଗି ସାରିଲାଣି। ଆମ ପାଖାପାଖି ଘର ଏରା ସବୁ ଭଙ୍ଗା ହେଇସାରିଲାଣି ଆଉ ସବୁ ଭାଙ୍ଗିଦେଲା। ମାନେ ଯେତିକି ତାଙ୍କର ମ୍ୟାପ୍ରେ ଥିଲା ରୋଡ଼ ଯିବା ପାଇଁ, ସବୁ ସେଇଟା ଭାଙ୍ଗି ଦେଇଛି। ଆମର ବି ପାଳି ଅଛି, କିନ୍ତୁ ଆମର କେବେ ପଡ଼ିବ ଜାଣିନି। କିନ୍ତୁ ଏଇଟା ଆମ ଘର ପାଖରେ ଦେଖନ୍ତୁ, ସବୁଆଡ଼େ ପୁରା ଭାଙ୍ଗି ପୁରା ପଦା କରିସାରିଲାଣି, ଆଉ କିଛି ନାହିଁ। ଏଇଟା ସବୁ ଘର ଥିଲା, ସବୁ ଭାଙ୍ଗି ପଦା କରିଦେଲାଣି। ଏବେ ଆମ ଘର ପାଖରେ ଏଇଟା କାଲି ପରଦିନ ବୋଧେ ଆମ ପାଳିଟା ପଡ଼ିଯିବ। ଆଉ ତ ଯେଉଁମାନଙ୍କୁ ଘର ମିଳିସାରିଲାଣି, ତାଙ୍କମାନଙ୍କର ଆଗ ଭାଙ୍ଗି ଦେଉଛି, ତାପରେ ଆଉ ଯାହାର ମିଳିନି ସେମାନଙ୍କର ପରେ ଭାଙ୍ଗୁଛି।
ସୋଲ ଫୋପାଡ଼ିକି ଖେଳ।
ତ ଏଇଠି ଟିକେ ସମସ୍ତେ ଏକାଠି ହେଇଯାଇଛନ୍ତି, ଭାଇ ଭଉଣୀ ଚାରିଜଣ ଯାକ। ତ ତାଙ୍କର ଖେଳ ଚଲେଇଛନ୍ତି। ମୋତେ ବି ଟିକେ ତାଙ୍କୁ ଦେଖି ମୋ ପିଲାଦିନ କଥା ମନେ ପଡ଼ିଗଲା, ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି।
ହଁ, ଅସନା ଖେଳ, ଯେତେବେଳେ ରୋଗ ହବ ସେତେବେଳେ ଜାଣିବୁ ଅସନାରେ ହେଲା।
ତାପରେ ଫାଇନାଲି ଫ୍ରେଣ୍ଡସ୍, ଆମେ ଏଇଠି ବାହାରିଲୁ ଆଉ ଓଲା ବୁକ୍ କରିଥିଲୁ, ଓଲାରେ ଆମେ ଗଲୁ। ତ ଏବେ ଯାଉଛୁ, ଦେଖିବା କୁଆଡ଼େ ଏଇଟା ଯାଉଛୁ। ତ ବୋଉକୁ ଅପେକ୍ଷା କରି କରି ଏତେ ଲେଟ୍ ହେଇଗଲା, ମାନେ ସନ୍ଧ୍ୟା 4ଟା ବେଳେ ଆମେ ବାହାରିକି ଗଲୁ। ତ ଏଇଠି ଆସିକି ଫାଇନାଲି ଆମେ ପହଞ୍ଚିଲୁ ମାର୍କେଟରେ। ଆଜି କ'ଣ ନା ଧନତେରସ। ଧନତେରସରେ କ'ଣ ନେବା, ସେଇଥିପାଇଁ ମାର୍କେଟ ଆସିଛୁ। ଚାଲନ୍ତୁ ଦେଖିବା କ'ଣ କିଣା ହେଉଛି। ଏବେ ତ ସୁନା ଯେଉଁ ଭଳିଆ ରେଟ୍ ଅଛି। ତ ଏଇଟା ହେଉଛି ଆମ ଆଇଟ୍ ମାର୍କେଟରେ ଗୌରୀ ଜୁଏଲର୍ସ। ଏଇଠୁ ହିଁ ପ୍ରାୟ ଆମର ସବୁ ଜିନିଷ ଯାଏ। ତ ଏଇଠି ପୁରା ଗହଳି ଦେଖନ୍ତୁ। ତ ମୁଁ ଏଇଠି ବସି ପଡ଼ିଲି, ଏତେ ଗହଳି ଥିଲା, ମୁଁ ସେଇଟା ଆଉ ଠିଆ ପଡ଼ିଲିନି, ଏଇଠି ବସି ପଡ଼ିଲି ଆସିକି। ଦେଖିବା ସୁନା କେତେ କ'ଣ ଅଛି, ରେଟ୍ ଅଛି, ଆଉ ଯଦି ଆମର ଥିବ କ'ଣ ଭାଗ୍ୟରେ ନେବାର, ତାହେଲେ ନେବା। ଆଗ ଫାଷ୍ଟ ଦେଖିବା। ତ ଏଇଠି ମୁଁ ଆସିକି ଫାଷ୍ଟ ଗୋଟେ ଲକେଟ୍ ବାଛି ନେଲି। ମୁଁ କହିଲି ଦେଖିବା ଲକେଟ୍ଟେ ନେଇଯିବା ହେଲେ କମ୍ ପଇସାରେ ହେଇଯିବ କହିକି। ଦେଖିଲା ବେଳକୁ ଲକେଟ୍ ସବୁଠୁ ହାଏଷ୍ଟ ରେଟ୍ ଥିଲା। ତ ବୋଉ ଏଇଠି ଆମ ମାନେ ତାର ସେ ଗୋଟେ ଚେନ୍ ନେଲା ଘର ପାଇଁ। ତ ଏଇଠି ସେ ଚେନ୍ଟା ଆସିକି ବୁକିଂ କରିଦେଇ ପଳେଇଥିଲା। ମୋର ଏଥିରେ ଅଛି କ'ଣ ଦେଖିବା, ଏଇଟା ସରପ୍ରାଇଜ୍। ତ ଆମେ ମା ଝିଅ ଧରିକି ତାପରେ ଚାଲିଲୁ, ସନ୍ଧ୍ୟା ହେଇଗଲାଣି। ତାପରେ ଆସିଲୁ ଧନତେରସରେ ଝାଡ଼ୁ। ଶୁଣିଥିଲି କ'ଣ ଝାଡ଼ୁ କିଣିଲେ ଭଲ, ଯେ ସୁନା ରୂପା ନ କିଣିପାରିବେ। ଏଠି ଝାଡ଼ୁ କାନ୍ଧେଇ କାନ୍ଧେଇ ଆସିଗଲୁ ଟିକେ ଲିଚୁ ଲାଇଟ୍ ପାଖକୁ। ବୋଉ କହିଲା, ମୁଁ ଟିକେ ଦୀପ ହକା ନେଇନି, ନେଇଯିବି, ଆଉ କିଏ ଆସିବ। ତ ସେଇଠି ଲିଚୁ ଲାଇଟ୍ ଆଉ ଦୀପ ହକା କିଣା କିଣି କଲା ଭିତରେ କେତେ ସୁନ୍ଦର ସୁନ୍ଦର ଦୀପ ମଧ୍ୟ ଏଥର ସବୁ ହେଇଛି, ଏତେ ଛୋଟ ଛୋଟ ବି ହେଇଛି। ତ ସବୁ କିଣାକିଣି ସାରିକି ସନ୍ଧ୍ୟା ହେଇଗଲା, ଆମେ ଚାଲିଲୁ ଏବେ ଘରକୁ। ମୁଁ କହିଲି ମୋର ଡ୍ୟୁଟି ଯିବାର ଅଛି, କିନ୍ତୁ ଏଇଠି ଏତେ ଲେଟ୍ ହେଇଗଲାଣି। ଆଉ ଏଠି ମା ଝିଅ ଯାକ ଟିକେ ଗପସପ କରି କରି ଚାଲିଲୁ ଘରକୁ। ଆସିକି ଆମେ ପହଞ୍ଚିଗଲୁ। ଏଇ ଘରଟା କାହାର ଭାବୁଥିବେ? ତ ଏଇ ଘରଟା ଯେଉଁ ଆମର, ଏଇଟା ଯେଉଁ ଭଙ୍ଗା ହେବ, ସେଇ ଘରେ ସେ କହିଥିଲେ ସର୍ଭେ କଲାବେଳେ ସେଠି ନ ରହିଲେ ଆମକୁ ଘର ମିଳିବନି। ସେଥିପାଇଁ ଆମେ ସେଇଠି ଆସିକି ବସୁଛୁ ପ୍ରାୟ ଯେତେବେଳେ ଭଙ୍ଗା ଭଙ୍ଗି ହେଉଛି। ତ ଏଇଠି ମୁଁ ଯାହା ଆଣିଥିଲି ବୋଉକୁ ଦେଉଥିଲି। ସେ କହିଲା, ଚାଲ ସେପଟ ଘରକୁ ପଳେଇବା, ଏଇଟା ରୋଡ଼ ସାଇଡ଼୍ରେ।
କ'ଣ ଆଣିଲି କହିଲୁ? ଏସବୁ ଦୀପ୍ତି ଦୀପ୍ତି ହବନି କି ସେଇଟା ଗୋଟେ।
ଦିବାଲି।
ଦିବାଲି ପାଇଁ।
ବାବା, ପାଣି ବୋତଲ ଟିକେ ଦେ।
ଦୀପି ବି ନା।
ପାଣି ବୋତଲ ଦିଆ।
ଦୀପି ବି ନା ଆଉ।
ହଁ, ଏଇଟା ହେଇଛି ଦିବାଲି ପାଇଁ ହେଲା, ଦେଖି ଦେଖି ହବ।
ଦୀପି ଦିକି ନା ଆଉ କଣ ବାବା?
ଏଇଟା ହେଇଛି ଯୋଉ ମାଟି ଦୀପ ଆଉ ତୁଳା ଜଳିବ।
ମାଟି ଦୀପ।
ହଁ, ଏସବୁ ଜଳିବ ହେଲା।
ହଁ, ଜଳିଲା।
ହଉ ନା, ରଖ, ମୁଁ ସବୁ ଦେଖଉଛି। ହଁ, ହେଲା, ରଖ।
ଏଇଟା ଦେଖିଲେ।
ଲଭଲି ବି ପିନ୍ଧିବନି।
ଆଉ ଏଇଟା ତମ ପାଇଁ ଆଣିଛି ଗୋଟେ। ଏଇଟା ଆମର ପ୍ରାଇଜ୍ ଦେଇଛନ୍ତି, ସେ କିଣିଲୁ ବୋଲି ଆମକୁ ଲକ୍ଷ୍ମୀ ଦେଇଛନ୍ତି।
ମୋର ଇଏ ହେଇଥିଲା, ତାକୁ ମାଗି ମାଗି ବୋପା ଗୋଟେ ଏତେ ଟଙ୍କାର ଜିନିଷ ଆଉଛି ଗୋଟେ 500 600 ଦଉନାହାନ୍ତି।
ଏଡ଼ିକିଟା ଦେଇଥିଲା, ମୁଁ ରିଟର୍ନ କଲି। କହିଲେ ଏଇଟା ନେଇଯା, ନେଇଯା ଭାଇ, ଆମେ ନବୁ ନା।
ଦେଖଉନୁ ଜଲ୍ଦି।
ରହ, ଏ ବୋଉଲୋ, ଏ ବିଲେଇ। ଏଇଟା ଗୋଟେ ଦେଖ, ଏଇଟା ଏଇଟା ଗୋଟେ ନାକର ଆଇଛି, ସାନିଆ ମିର୍ଜା ହେଲା।
ନାକର।
ନାକରେ କମେ ଆଣିଛୁ?
ଏଇଟା ତ ମମି କହିଲା ତ ମୁଁ ତା ପାଇଁ କିଣିଦେଇଛି ଆଉ।
ମୁଁ ନାକ ଫୋଡ଼େଇବିନି କି ପିନ୍ଧିବିନି।
ନା, ଅଣ୍ଡ୍ରେ ଲାଗିଥିବ।
ମୁଁ ନାକ ଫୋଡ଼େଇବିନି ତ, ମୋ ସାଙ୍ଗମାନେ କେହି ଫୋଡ଼େଇବିନି, ମୁଁ କାହିଁ ଫୋଡ଼େଇବି?
ସାଙ୍ଗମାନେ କୁହ ଖାଇବୁ, ତୁ କୁହ ଖାଇବୁ।
ମୁଁ ନାକ ଫୋଡ଼େଇବିନି।
ଖାଲି ଆ କଥା ତା କଥା ସବୁବେଳେ
ଏଇଠି ଦେଖ। ଏଇଟା ହେଲା
ମୁଁ ଫୋଡ଼େଇବିନି।
ନିଜର କିଛି ନାହିଁ। ତୁ ନ ଫୋଡ଼େ ମରେ ତୁ।
ଏଇଟା କାନର।
ଖାଲି କିଏ ମାନେ ତୋର ଇଚ୍ଛା ହଉଛି ଏଇଟା ଖାଲି କେଜାଣି।
ଏଇଟା କାନର।
ନା, ସାଙ୍ଗମାନେ ମରେଇବେ, ସିଏ ଯାଇକି ମରେଇବ ହେଲା ସବୁବେଳେ ତୋର ଚିନ୍ତା।
ଏଇ ଏଥିରେ।
ତ ଚେନ୍ଟା ମୋ ନନା ନଥିଲା, ସେ ପଇସା ପଠେଇ ଦେଇଥିଲା। କହିଲା, ବୋଉ ଯାଇକି ଟିକେ ନେଇ ଆସିବୁ, ମୋର କାମ ଅଛି ବାହାରେ। ତ ଏଇଟା ସେ ତା ଝିଅ ପାଇଁ ଅଣେଇଛି। ସେ ଯାଇକି ଚଏସ୍ କରିକି ଆସିଥିଲା, କିନ୍ତୁ ବୋଉ ଯାଇ ଖାଲି ନେଇକି ଆସିଥିଲା ଆଉ।
ସେ ଯୋଉ ଲଭର ଲକେଟ ଅଛି, ତାକୁ ଦେଇକି ଆଉ ଗୋଟେ ଭଲଟା ଆଣିଲି। ସେଟା ଚେପା।
ସେଇଟା ତ କହୁଥିଲେ।
ଲକେଟ ଆଜି ଦେଖିଲୁ ଯେ 22,000, ଏଡ଼ିକି ଟିକେ।
ଆଣିଥିଲି ସେଇଟା।
ତାର ଆଉ ଗୋଟେ ଅଛି, ଆଉ ସେଇଟାକୁ ଦିଟାକୁ ଦେଇକି ଭଲଟେ ଆଣିଲି।
ସେଇଟା ଆଣିଲି।
ଏଡ଼ିକି ଟିକେ 22,000 କଲେ, ମୁଁ 22,000 ଦେଇକି ହେଇଟା କାହିଁ ନେବୁ?
ଭଲଟେ ଆଣିଲେ ନା ସହିତ ଭଲ ଲାଗିବ ଟିକେ।
ହଁ, ଏଇଟା ତ
ଏଇ ଲଭ୍ ଲକେଟ ଦେଖିଲେ ଆଣିବୁ ବୋଲି ଦେଖିଲେ 22,000 କହିଲେ, ତା ଭଲ ମୁଁ କାନରେ ନେଇଯିବି ତାହେଲେ।
50,000।
ଖୋଲି ଦେ, ନାଇଁ ଗଲା ଆଇଲା।
ଭୁଲ।
ଅଦା ଆଉ ଗୋଟେ ରସୁଣ ପିଆଜ ତାକୁ ଫୁଟେଇଲୁ କେମିତି ଅଦା ବାଣ ଫୁଟୁଛି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦେଖା ହେଲାନି, କୁଆଡ଼େ ପଳେଇଲା। ଦେ ଲାଟୁ ପକା, ପକା ଲାଟୁ ପକା। ହଁ, ଗୋଡ଼ି ଗୁଡ଼ାକ ବୋଧେ ତା ଭିତରେ ଖାଲି। ଦେଇ ଲାଟୁ ପକେଇଲୁ ତୁ ଗୋଟେ। ଛୋଟ ଛୋଟ ହେଇ ଗୋଟେ ହାତ ଇଏ ଯୋଉ ଲାଗିଥିଲେ। ଆଉ ଗୋଟେ ଫୁଟା, ଆମ ଗେଲୁ ଗୋଟେ ଫୁଟେଇ ଦବ। ଦେଖି ଗେଲୁ, ଏ କ'ଣ ଖାଲି ଗୋଡ଼ି ଗୁଡ଼ାକ ଏଇ ଲମ୍ବା ଲମ୍ବା ଦି ତିନିଟା ଦେଇ ଦେଇଛି।
ଜଣାପଡୁନି। ଗେଲୁ, ଏଇ ଗୋଟେ ଜାଗା ପକା, ଏଇଠି ଏଇଠି ପକା, ଏଇଠି ଗେଲୁ ପକା। ଚାଲ।
ତ ସନ୍ଧ୍ୟାବେଳେ ଧନତେରସରେ ସେମାନେ ଟିକେ ବାଣ ଅନୁକୂଳ କରିଦେଲେ। ତାପରେ ଆସିଗଲି ମୁଁ ମୋ ରୁମ୍କୁ, ଏବେ ଯାଉଛି। ଆଜି ଗାଡ଼ି ନ ଆଣିକି ବହୁତ ହଇରାଣ ହେଇଗଲି, ଖାଲି ଏଠି ସେଠି ଅଟୋରେ ଓଲାରେ କରି କରିକା। ଦେଖନ୍ତୁ କେତେ ଜାମ୍ ହେଇଛି, ଆଉ ପୁରା ରାସ୍ତା ସାରା ଯାହା ଘରେ ଦେଖିବେ ସବୁ ଏମିତି ଲିଚୁ ଫିଚୁ ଲଗେଇ ପୁରା ସୁନ୍ଦର କରିସାରିଲେଣି। ଆମ ଘର ବାକି ଅଛି, ବବଲି ବି ଆମ ସହିତ ଯାଉଛି।
ଆସୁ ଆସୁ ତାଣ୍ଡବ ଚଲେଇଲେଣି। ଲୁଗାପଟା ଆମର ଶୁଖୁଥିଲା ଯେମିତି ସେମିତି ଅନ୍ଧାରରେ ସେମିତି ସବୁ ଶୁଖୁଛି ବାହାରେ।
ଆମର ଏବେ ଅଧା ଅଧା ଲାଇଟ୍ ଲାଗିଛି, ଆଉ ଟିକେ ସେପଟେ ଏଇଠି ଲାଗିଛି। ଆଉ ଆମର ଯେତେବେଳେ ଫୁଲ୍ ଲଗା ହେଇଯିବ, ମୁଁ ସେତେବେଳେ ଆପଣଙ୍କୁ ଦେଖେଇବି। ୱାଓ, ସେଠି ଲାଗିଗଲା ଆମ ଲାଇଟ୍।
ତ ବାହାରେ ସମସ୍ତଙ୍କର ଦେଖି ଦେଖି ଆସିଥିଲୁ, ସମସ୍ତେ ଏତେ ସୁନ୍ଦର ଲାଗୁଥିଲା, ମୋ ମନ ଆଉ ସମ୍ଭାଳିଲାନି। ମୁଁ କହିଲି ମୁଁ ସିନା ନଥିଲି, ସନ୍ଧ୍ୟା ହେଇଗଲା, ତ ଏବେ ରାତି ହଉ ପଛେ ତାକୁ ଲଗେଇକି ହିଁ ରହିବି।
ତ ଫ୍ରେଣ୍ଡସ୍, ଏଇଠି ତ ଆମ ଦିୱାଲି ପ୍ରିପାରେସନ୍ ଚାଲିଗଲାଣି। ଆଉ ଆପଣଙ୍କର କୁଆଡ଼େ କ'ଣ ଘରେ ସଜେଇଲେ ନା ନାହିଁ, ଆମକୁ ନିଶ୍ଚୟ କମେଣ୍ଟ କରିବେ।
ତ ଏଠି ରାତିରେ ଲଗେଇଦେଲି, କେତେ ସୁନ୍ଦର ଲାଗିଲା। ଆଉ ବହୁତ ସାରା ଲାଇଟ୍ ଅଛି, ଖାଲି ସେପଟେ ପକେଇଲା ସବୁ ଦେଖେଇବି। ଦେଖନ୍ତୁ ମୋ ଘରଟା ବି ସୁନ୍ଦର ଲାଗିଲା।
ଫ୍ରେଣ୍ଡସ୍, ଆସିକି ରାତି 10ଟା ହେଲା, ଆମର ଘରେ ପଶିଲୁ, ସବୁ କାମ ଶେଷ। ବାହାରେ ତ ଦେଖିଲେ ଆମର କେମିତି ଲିଚୁ ଫିଚୁ ଲାଗିଥିଲା, ତ ସେ କାମ ମଧ୍ୟ ସରିଗଲା। ମୁଁ ଦେଖାଉଛି ଏବେ ଆମର ଧନତେରସରେ କ'ଣ ଆସିଛି ଆଜି। ଧନତେରସରେ ଆମର ଏସବୁ ଆସିଛି। ଘରେ ଆଉ ଜାଗା ନାହିଁ, ଧନରେ ଭର୍ତ୍ତି। ଧନତେରସରେ ପୁରା ଧନ ଭର୍ତ୍ତି ହେଇଯାଇଛି। ଦେଖନ୍ତୁ, କାହା ଘରେ ଏମିତି ଅଛି? ସମସ୍ତଙ୍କ ଘରେ ଛୁଆ ଅଛନ୍ତି, କିନ୍ତୁ କେଉଁ ଛୁଆରେ ଏମିତି ଅଛି ମୋତେ ଟିକେ କମେଣ୍ଟରେ ଜଣେଇବେ। ଦେଖନ୍ତୁ କେଉଁ ଭଳିଆ ଅବସ୍ଥା। ମୁଁ ତ ଧନତେରସରେ କ'ଣ କ'ଣ ଆଣିଥିଲି ବୋଉ ଆପଣଙ୍କୁ ଦେଖେଇ ଦେଇଥିଲା, ତ ମୁଁ ଆଣିକି ତାକୁ ପିନ୍ଧି ଦେଇଛି। ଖାଲି ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ଜଣେଇବେ। ଏଇଟା ଆଣିଛି ଉପରଟା, ମୁଁ ଆଣିକି ସାଙ୍ଗେ ସାଙ୍ଗେ ତାକୁ ପିନ୍ଧି ଦେଇଛି। ମୋତେ ଏତେ ବଢ଼ିଆ ଲାଗୁଛି, ମୋତେ ନୂଆ ଡିଜାଇନଟା ବି ଭଲ ଲାଗିଲା। ଏମିତି ଟିକେ ଅଛି, ପେଣ୍ଡି ଟାଇପ୍ର ଅଛି। ଆପଣଙ୍କୁ କେମିତି ଲାଗୁଛି ସେଇଟା ଟିକେ କମେଣ୍ଟରେ ଜଣେଇବେ। ଆଉ ଆପଣ ଧନତେରସରେ କ'ଣ ଆଣିଲେ ଆଉ କେମିତି ପାଳନ କଲେ ସେଇଟା ମଧ୍ୟ କମେଣ୍ଟରେ ଜଣେଇବେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛୁ। ବହୁତ ଟାୟାର୍ଡ଼ ହେଇକି ରହିଲୁଣି, ରାତି ସାରା ହେଲୁଣି ହେଲା। ରାତି ମଧ୍ୟ ଆସିକି 10ଟା ପାଖାପାଖି ହେଇଗଲାଣି, କିଛି ପର୍ଯ୍ୟନ୍ତ ହେଇନି। ଦେଖ ଲାଗୁଛି ତାହେଲେ କ'ଣ କରିବେ, ଗୋଟେ ଲାଇକ୍ କରିଦେବେ, ଆଉ ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଆପଣ ଧନତେରସରେ କେମିତି କ'ଣ ପାଳନ କଲେ ଆଉ ଦିୱାଲି କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ସେଇଟା ମଧ୍ୟ ଜଣେଇବେ। ଦେଖା ହେବା ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍।